ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। କ୍ରାଇମ କ୍ୟାପିଟାଲ ଭୁବନେଶ୍ୱର, ଭୁଶୁଡ଼ି ପଡ଼ିଛି ରାଜଧାନୀର ଆଇନ ଶୃଙ୍ଖଳା। ବିଧାନସଭା ସୁରକ୍ଷାରେ ପୁଲିସ ବ୍ୟସ୍ତ ଥିବାବେଳେ ଘଟିଛି ଏକାଧିକ ଘଟଣା। କେଉଁଠି ଦୁର୍ବୃତ୍ତଙ୍କ ଆତଙ୍କରାଜ ତ ଆଉ କେଉଁଠି ଲୁଟେରାଙ୍କ ହଲ୍ଲାବୋଲ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ବୁଲିଲା ଖଣ୍ଡା, ପଡ଼ିଲା ଚୋଟ ପରେ ଚୋଟ। ରଣକ୍ଷେତ୍ର ପାଲଟିଲା ଭଗବାନପୁର ଅଞ୍ଚଳ। କଳିଙ୍ଗ ବିହାର ଜୁଏଲର୍ସରେ ସ୍ପ୍ରେ ମାରି ଲୁଟିଲେ। ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ଠାରୁ ଝାମ୍ପିଲେ ସୁନା ଚେନ୍। ଅସୁରକ୍ଷିତ ରାଜଧାନୀ। କେଉଁଠି ହାଣିଲାନି ତ ଆଉ କେଉଁଠି ଝାମ୍ପି ନେଇଗଲେ ସୁନା ଚେନ୍। ତମାଣ୍ଡୋ ଥାନା ଭଗବାନପୁରରେ ଥିବା ଏକ କ୍ୟାଫେ ସମ୍ମୁଖର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ରାତି ପ୍ରାୟ ପାଖାପାଖି 12ଟା ସମୟରେ ତିନୋଟି ବାଇକରେ ଛଅ ଜଣ ଆସୁଛନ୍ତି। କିଛି ବୁଝିବା ପୂର୍ବରୁ ଚକଚକ କରୁଥିବା ଖଣ୍ଡା ପାର୍ଶ୍ୱରେ ହାନି ଦେଉଛନ୍ତି। ପୂର୍ବ ଶତ୍ରୁତାର ରାଗ ଏ କାର ଉପରେ ସୁଝାଇ ଚାଲିଛନ୍ତି। ଖଣ୍ଡା ଚୋଟରେ ରକ୍ତାକ୍ତ କରିଦେବା ପରେ ସେଠାରୁ ଚମ୍ପଟ ମାରୁଛନ୍ତି। ଆଉ ଏ ଘଟଣା ହେଉଛି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାରର। ମର୍ଣ୍ଣିଂ ୱାକ୍ କରିବା ବେଳେ ସୁନା ଚେନ୍ ଝାମ୍ପି ନେଇଥିଲେ ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ କାରନାମା। ଦୁଇ ଦୁଇଟି ଘଟଣା ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଆଉ ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ତମାଣ୍ଡୋ ଥାନା ଅଞ୍ଚଳରେ। କଳିଙ୍ଗନଗର K4 ଠାରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ପେପର ସ୍ପ୍ରେ ମାରି ଗରାଖ ବେଶରେ ଲୁଟେରା ଲୁଟି ନେଇଛନ୍ତି 6 ଲକ୍ଷ ଟଙ୍କାର ସୁନା ଗହଣା। ଏ ହେଉଛି ଲୁଟ୍ ବେଳର ସିସିଟିଭି। ଭଉଣୀ ବାହାଘର କଥା କହି ବ୍ରେସଲେଟ ଓ ସୁନା ଚେନ୍ ଦେଖିବା ପରେ ସେଲ୍ସମ୍ୟାନଙ୍କ ମୁହଁକୁ ସ୍ପ୍ରେ ମାରିଥିଲେ ଲୁଟେରା। ଆଉ ତାପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୂର୍ବରୁ ଏ ଲୁଟେରା ଜଣକ କିଛି ମାସ ତଳେ ସେ ସୁନା କିଣିଥିବା କହିଛନ୍ତି ଜୁଏଲାରୀ ମାଲିକଣ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। କହିଲେ, ବିକାଶର ଗ୍ରୋଥ ଇଞ୍ଜିନ ହେବ ଓଡ଼ିଶା। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ। ବଜେଟ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ରାଜ୍ୟର ବିକାଶ ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ସେ କହିଛନ୍ତି, ଜିଲ୍ଲା ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025-26ରୁ 2028-29 ପର୍ଯ୍ୟନ୍ତ 4 ବର୍ଷରେ 2200ଟି ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ବ୍ୟୟ ହେବ। ଆଧୁନିକ ଶ୍ରେଣୀକକ୍ଷ, ଡିଜିଟାଲ ସାଧନ ଓ କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷା ଢାଞ୍ଚା ଓ ଶିକ୍ଷା ପରିବେଶଣର ପରିବେଶ ମାନ ଉନ୍ନତି ପାଇବ। ସଂଖ୍ୟା ଜ୍ଞାନ ଦକ୍ଷତାରେ ପାରଦର୍ଶୀ ହେବ ଓଡ଼ିଶା ବୋଲି କହିଛନ୍ତି ରାଜ୍ୟପାଳ। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 16,19,000 ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନ୍ୟୁନ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ପାଇଛନ୍ତି। ସୁଭଦ୍ରାରେ ଏପର୍ଯ୍ୟନ୍ତ ଆବେଦନ କଲେଣି 1 କୋଟି 12 ଲକ୍ଷରୁ ଅଧିକ ମହିଳା। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ବାବଦରେ 1500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ସମୃଦ୍ଧ କୃଷକ ଯୋଜନାରେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ପାଇଁ 6000 କୋଟି ଟଙ୍କା ଏବଂ ସିଏମସି କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ଟଙ୍କା ବ୍ୟୟ କରାଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କୁ ଶୋଷଣ। ଖୋର୍ଦ୍ଧା ଅଟ୍ରିର ପ୍ରବେଶ ଶୁଳ୍କ ବଢ଼ାଇଲା ଓଟିଡିସି। ଖୋର୍ଦ୍ଧା ଅଟ୍ରିରେ ପର୍ଯ୍ୟଟକଙ୍କୁ ଲୁଟିଛି ଓଟିଡିସି। ଦାୟିତ୍ୱ ନେଉ ନେଉ ନିଜ ଅସଲ ରୂପ ଦେଖାଇଲାଣି। ବିକାଶ କରିବ କଣ, ଆମକୁ ଶୋଷଣ କରାଯାଉଛି। ଏମିତି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଏଠାକୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ। ଘାସ ଗଛଟିଏ ବି ଲାଗିନି, କିନ୍ତୁ ଅଟ୍ରିର ପ୍ରବେଶ ଶୁଳ୍କ ତିନି ଗୁଣା ବଢ଼ାଇଛି ଓଟିଡିସି। ପୂର୍ବରୁ 5 ଟଙ୍କା ଥିବା ଟିକେଟର ମୂଲ୍ୟ 15 ଟଙ୍କା ପହଞ୍ଚିଛି। ପର୍ଯ୍ୟଟକଙ୍କ ବସିବା ପାଇଁ ଜାଗା ନଥିବା ସ୍ଥାନରେ କାହା ସ୍ୱାର୍ଥରେ 15 ଟଙ୍କା ଶୁଳ୍କ ନିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି ପର୍ଯ୍ୟଟକ। ଖୋର୍ଦ୍ଧା ଜିଲ୍ଲା ବାଘମାରୀର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମପ୍ରବଣ ପ୍ରକୃତିରୁ ଅପରୂପ ବିସ୍ମୟକୁ ଦେଖିବାକୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗେ। କିଛି ଦିନ ପୂର୍ବେ ଏହାର ଦାୟିତ୍ୱ ନେଇଛି ଓଟିଡିସି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମକର ମହୋତ୍ସବକୁ ଆସି ଅଟ୍ରିର ପୁନଃ ବିକାଶ ପାଇଁ ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ ଖାଲି ରଙ୍ଗ ମରା ହୋଇଛି। ନା ବସିବାକୁ ଚେକାଇ ଖଣ୍ଡେ ଅଛି, ନା ଖେଳିବାକୁ କୌଣସି ଖେଳ ଉପକରଣ। କେବଳ ଉଷ୍ମ କୁଣ୍ଡ ଦେଖାଇ ଓଟିଡିସି 5କୁ 15 କରିଥିବା କ୍ଷୋଭର ସହକାରେ କହିଛନ୍ତି ପର୍ଯ୍ୟଟକ। ଅଟ୍ରିର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରୁନି, ତିନି ଗୁଣା ଟିକେଟ ଦର ବୃଦ୍ଧି ତାଙ୍କୁ ଅଧିକ ମନ ଊଣା କରିଦେଉଛି। ଅନ୍ୟପଟେ ଅନଲାଇନ ପେମେଣ୍ଟରେ ଟଙ୍କା ଗ୍ରହଣ କରାଯାଉଛି। ଯାହା ପାଖେ ସ୍ମାର୍ଟଫୋନ ନାହିଁ, ସେ କିପରି ଟଙ୍କା ଦେବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି।
ପରବର୍ତ୍ତୀ ଖବର, କାଳ ସାଜୁଛି କୁହୁଡ଼ି, ଦୁର୍ଘଟଣାରେ ଲିଭି ଯାଉଛି ମୂଲ୍ୟବାନ ଜୀବନ। ସକାଳୁ ହେଉ କି ରାତି, ଘରୁ ବାହାରିବାକୁ ଭୟ ଲାଗୁଛି। ରାସ୍ତାରେ ଯେମିତି ଜଗିଛି ଯମ। ପ୍ରତିଦିନ କିଛି ଦୁର୍ଘଟଣା ଘଟିଛି ଆଉ ଚାଲି ଯାଉଛି ମୂଲ୍ୟବାନ ଜୀବନ। ଅଶୁଭ ମଙ୍ଗଳବାର ରାଜ୍ୟର ଏକାଧିକ ସ୍ଥାନରେ ଦୁର୍ଘଟଣାରେ ଚାଲିଛି 6ରୁ ଅଧିକ ଜୀବନ। ବାରମ୍ବାର ସଚେତନ କରାଯାଉଛି, କିନ୍ତୁ ଦୁର୍ଘଟଣାରେ ଜୀବନ ଯିବାରେ ଲାଗୁନି ବ୍ରେକ୍। କେଉଁଠି ଘନ କୁହୁଡ଼ି ଯୋଗୁଁ ତ କେଉଁଠି ବେପରୁଆ ଗାଡ଼ି ଚାଳନା। ପ୍ରତିଦିନ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ନେଉଛି ମୂଲ୍ୟବାନ ଜୀବନ। ସଡ଼କ ସୁରକ୍ଷା ନେଇ ବାରମ୍ବାର ସଚେତନ କରାଯାଉଛି, ତଥାପି ଦୁର୍ଘଟଣା ରୋକିବାର ନାଁ ନେଉନାହିଁ। ମଙ୍ଗଳବାର ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ସ୍ଥାନରେ ଆସିଛି ଦୁର୍ଘଟଣାର ଭୟଙ୍କର ଚିତ୍ର। ରାୟଗଡ଼ା ଜିଲ୍ଲା ଟିକିରି ଥାନା ମସୁରୀ ପଦର ଛକ ନଟରାଜ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାରେ ଚାଲିଯାଇଛି ତିନି ଜୀବନ। ରାସ୍ତାରେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କରକୁ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ ଆରୋହୀଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ମୃତକ ହେଲେ ନରେନ୍ଦ୍ର ଝଡ଼ିଆ, ଉମାକାନ୍ତ ଝଡ଼ିଆ ଏବଂ ଟୁନୁ ଝଡ଼ିଆ। କୌଣସି କାମରେ ଟିକିରି ପଟୁ ବ୍ରହ୍ମପୁର ଆଡ଼କୁ ଯାଉଥିଲା ବେଳେ ଠିଆ ହୋଇଥିବା ଟ୍ୟାଙ୍କରକୁ ଧକ୍କା ଦେଇଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଉଦୁଲିବଡ଼ା ମୁଖ୍ୟ ରାସ୍ତାରେ ବାଇକ୍ ହାୱା ମୁହାଁମୁହିଁ ହୋଇଛନ୍ତି। ଦୁଇ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣା ପରେ ଡ୍ରାଇଭର ହାୟ ଛାଡ଼ି ଫେରାର ହୋଇଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ନାକେଦମ କରିଛି ଟ୍ରାଫିକ ବ୍ୟବସ୍ଥା। କନ୍ଦାଉଛି ହଂସପାଳ ଓ ହାଇଟେକ୍ ଛକ ଭିଡ଼। କଟକରୁ ଭୁବନେଶ୍ୱର ଆସୁଛନ୍ତି କି? ହାତରେ ଅଧିକ ସମୟ ରଖିଥାନ୍ତୁ, କାରଣ ଆପଣଙ୍କ ସମୟ ଟ୍ରାଫିକ ଭିଡ଼ରେ ହିଁ ସରିଯିବ। ବିଶେଷ କରି ହଂସପାଳ ଓ ହାଇଟେକ୍ ଛକ ଅଞ୍ଚଳରେ ପ୍ରତିଦିନ ହେଉଥିବା ଭିଡ଼ ଚାଳକମାନଙ୍କୁ ନାକେଦମ କରୁଛି। ରାଜଧାନୀକୁ ପ୍ରବେଶ କରିବା ଏହି ମୁଖ୍ୟ ରାସ୍ତାରେ ସକାଳ ଓ ସନ୍ଧ୍ୟାବେଳେ ପରିସ୍ଥିତି ଅଧିକ ଗମ୍ଭୀର ହୋଇପଡୁଛି। କଟକରୁ ଭୁବନେଶ୍ୱର ଯାତ୍ରା କରୁଥିବା ଯାତ୍ରୀଙ୍କ ଗୋଟିଏ ଦୁଃଖ, ଟ୍ରାଫିକ ଜାମ୍। ଭୁବନେଶ୍ୱରରେ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ଟ୍ରାଫିକ ଜାମ୍ର ସାମ୍ନା କରିବାକୁ ପଡ଼ିବ। ଭିଡ଼ ସହ ଲଢ଼େଇ କରି ଆଗକୁ ବଢ଼ିବାକୁ ପଡ଼ିବ। ଭିଡ଼ ଭିତରେ ଅଟକି ରହିଛି ଶହ ଶହ ଗାଡ଼ି, ଆଉ ଗାଡ଼ି ଭିତରେ ଫସି ରହିଛି ଆମ୍ବୁଲାନ୍ସ। ଭିଡ଼କୁ ଅତିକ୍ରମ କରି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ଆମ୍ବୁଲାନ୍ସ। ଏହି ଗୋଟିଏ ଆମ୍ବୁଲାନ୍ସ ନୁହେଁ, ଏମିତି ଅନେକ ଆମ୍ବୁଲାନ୍ସ ଭିଡ଼ ଭିତରେ ଯାଉଛି। ହଂସପାଳ ଓଭରବ୍ରିଜ ଉପରୁ କଟକ ଦିଗରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅତି ଗତି କରୁଥିବା ବେଳେ ପୁରୀ ପଟରୁ ଭୁବନେଶ୍ୱରରୁ ଆସୁଥିବା ଗାଡ଼ି ସେଇ ଗୋଟିଏ ରାସ୍ତାରେ ମିଶି ଯାଉଛି। ଦୁଇ ଦିଗର ଗାଡ଼ି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଶୁଥିବାରୁ ଭିଡ଼ ବଢ଼ିଯାଉଛି। ଗୋଟିଏ ଲେନ୍ରେ ଅଧିକ ଗାଡ଼ି ପ୍ରବେଶ କରୁଥିବାରୁ ଧୀରେ ଧୀରେ ଭିଡ଼ ବଢୁଛି ଓ ଯାନ ଚଳାଚଳ ପ୍ରାୟ ଠପ୍ ହୋଇଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ ପୋଲିସ ଦିନରାତି ଚେଷ୍ଟା କରୁଥିଲେ ମଧ୍ୟ ବଢୁଥିବା ଭିଡ଼କୁ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇପଡୁଛି ଟ୍ରାଫିକ ପୋଲିସ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାର ଜନୈକ 70 ବର୍ଷ ବୟସ୍କ ଠିକାଦାରଙ୍କୁ ତାଙ୍କ ନାବାଳିକା ଘରୋଇ ସହାୟିକାଙ୍କୁ ଦୁଷ୍କର୍ମ କରିବା ପରେ ତାକୁ ଗର୍ଭପାତ ପାଇଁ ବାଧ୍ୟ କରିବା ଘଟଣାରେ ପୋଲିସ ଗିରଫ କରିଛି। ଏହି ମାମଲାରେ 6 ମାସ ଗର୍ଭବତୀ ନାବାଳିକାଙ୍କ ଗର୍ଭପାତ କରାଇଥିବା ଘରୋଇ ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟରଙ୍କୁ ମଧ୍ୟ ଗିରଫ କରାଯାଇଛି। ଘରୋଇ ହସ୍ପିଟାଲର ଜନୈକ କର୍ମଚାରୀ ମାମଲାରେ ସରକାରୀ ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା ପରେ ଘଟଣା ଲୋକଲୋଚନକୁ ଆସିଛି। ମାମଲାରେ ନାବାଳିକାଙ୍କ ପିତା ଠିକାଦାରଙ୍କ ବିରୋଧରେ ଏତଲା ଦେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ପୋଲିସ କହିଛି ଯେ ମାମଲାରେ ଉଭୟ ଅଭିଯୁକ୍ତ ପରସ୍ପରକୁ ଜାଣନ୍ତି, ଯେହେତୁ ସେମାନେ ଗୋଟିଏ ଅଞ୍ଚଳର ବାସିନ୍ଦା। ନାବାଳିକାଙ୍କ ପିତା ଅଭିଯୋଗର ଉଲ୍ଲେଖ କରିଛନ୍ତି ଯେ ଠିକାଦାର, ଯିଏ ନିଜେ ବିବାହିତ, ଗତ 8 ମାସ ହେଲା ତାଙ୍କ ଝିଅକୁ ଯୌନ ନିର୍ଯାତନା ଦେଇ ଆସିଥିଲେ। ଫଳରେ ସେ ଅନ୍ତଃସତ୍ତ୍ୱା ହୋଇଛି। ସେହିପରି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର, ଯିଏ ତାଙ୍କ ଅନୁଷ୍ଠାନରେ ଗର୍ଭପାତ କରାଇଛନ୍ତି, ଏଥିପାଇଁ ସେ ଝିଅର ଅନୁମତି ମଧ୍ୟ ନେଇନାହାନ୍ତି। ତେବେ ହସ୍ପିଟାଲରେ ନାବାଳିକାଙ୍କ ଗର୍ଭପାତ କରାଇଥିବା ଡାକ୍ତରଙ୍କୁ ଏବେ ପୋଲିସ ଖୋଜୁଛି। ଏଣୁ ଏହି ମାମଲାରେ ଆହୁରି ଅଧିକ ଲୋକେ ଗିରଫ ହୋଇ ପାରନ୍ତି ବୋଲି ତଦନ୍ତକାରୀ ଅଧିକାରୀ ଆଶିଷ କୁମାର ସାହୁ କହିଛନ୍ତି। ତେବେ ପୀଡ଼ିତାଙ୍କ ପିତାଙ୍କ ଅଭିଯୋଗ ଆଧାରରେ ପୋଲିସ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଧାରା 70(2), 89 ଓ ପୋକସୋ ଅଧିନିୟମ ଧାରା 4 ଓ 6ରେ ଦୁଷ୍କର୍ମ ଅଭିଯୋଗ ରୁଜୁ କରିଛି। ହସ୍ପିଟାଲ ମ୍ୟାନେଜିଂ ଡାଇରେକ୍ଟରଙ୍କ ବିରୋଧରେ ମଧ୍ୟ ବିଏନ୍ଏସ୍ ଧାରା ସମେତ ପୋକସୋ ଅଧିନିୟମରେ ମକଦ୍ଦମା ରୁଜୁ କରାଯାଇଥିବା ବେଳେ ଉଭୟ ଅଭିଯୁକ୍ତକୁ ଯାଜପୁର ରୋଡ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କ ଜାମିନ ନିବେଦନ କୋର୍ଟ ଖାରଜ କରି ଦେଇଥିବା ବେଳେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଥାନା ଅନ୍ତର୍ଗତ MB 16 ଗ୍ରାମର ଉତ୍ତମ ବିଶ୍ୱାସଙ୍କୁ କରାଯାଇଥିବା ବିଭତ୍ସ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତ ସମୀର ବୈଦ୍ୟ ଓ ଅଭିଜିତ ମଜୁମଦାରଙ୍କୁ ଗିରଫ କରିଛି ପୋଲିସ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ସମୀର ବୈଦ୍ୟ ଏବଂ ମୃତ ଉତ୍ତମ ବିଶ୍ୱାସ ଘନିଷ୍ଠ ବନ୍ଧୁ ଥିଲେ। କୌଣସି ଘରୋଇ ସମସ୍ୟା ଯୋଗୁଁ ଅଭିଯୁକ୍ତ ସମୀର ବୈଦ୍ୟଙ୍କ ପତ୍ନୀ, ସ୍ୱାମୀ ଓ ଶ୍ୱଶୁର ଘର ଛାଡ଼ି ଗତ 6 ବର୍ଷ ଧରି ଅଲଗା ରହୁଥିଲେ। ଅଭିଯୁକ୍ତ ସମୀର ବୈଦ୍ୟ ତାଙ୍କ ପିତାମାତା ଏବଂ ପିଲାମାନଙ୍କ ସହିତ ରହୁଥିଲେ। ଅଭିଯୁକ୍ତ ସମୀର ବୈଦ୍ୟ ପ୍ରାୟତଃ ମୃତ ଉତ୍ତମ ବିଶ୍ୱାସଙ୍କ ଘରକୁ ଆସୁଥିଲେ। ମୃତ ବ୍ୟକ୍ତିଙ୍କୁ ଘରକୁ ଯିବା ସମୟରେ ଅଭିଯୁକ୍ତ ସମୀର ବୈଦ୍ୟ ମୃତ ବ୍ୟକ୍ତିଙ୍କ ସ୍ତ୍ରୀକୁ ଯୌନ ସନ୍ତୋଷ ପାଇଁ ଫସାଇବା ଉଦ୍ଦେଶ୍ୟରେ ମୃତକଙ୍କ ସ୍ତ୍ରୀଙ୍କ ପ୍ରତି କାମୁକ ଦୃଷ୍ଟି ପକାଇଥିଲେ।
ଏବଂ ବାରମ୍ବାର ଫୋନ କରି ଯୌନ ଅନୁଗ୍ରହ ପାଇଁ ଅନୁରୋଧ କରିଥିଲେ। ଅଭିଯୁକ୍ତ ସମୀର ବୈଦ୍ୟ ଭାବିଥିଲେ ଯେ ଯଦି ସେ ମୃତ ଉତ୍ତମ ବିଶ୍ୱାସଙ୍କୁ ହତ୍ୟା କରନ୍ତି, ତେବେ ମୃତକଙ୍କ ସ୍ତ୍ରୀ ସମ୍ପର୍କ ରଖିବାକୁ ପଛଘୁଞ୍ଚା ଦେବେ ନାହିଁ। ତାପରେ ଅଭିଯୁକ୍ତ ସମୀର ବୈଦ୍ୟ ମୃତ ସମୀର ବୈଦ୍ୟଙ୍କୁ ଅପହରଣ କରିବାକୁ ଯୋଜନା କରିଥିଲେ ଏବଂ ତାଙ୍କ ସହଯୋଗୀ ଅଭି ମଜୁମଦାରଙ୍କୁ କହିଥିଲେ, ଯାହାଙ୍କ ସହିତ ସେ ଗ୍ରାମ MB 70ରେ ଏକ ମିଠା ଦୋକାନରେ କାମ କରୁଥିଲେ। ଉତ୍ତମ ବିଶ୍ୱାସଙ୍କ ହତ୍ୟା କରିବାକୁ ଅଭିଯୁକ୍ତ ଅଭି ମଜୁମଦାର 50,000 ଦାବି କରିଥିଲେ, କିନ୍ତୁ ଅଭିଯୁକ୍ତ ସମୀର ମୃତକଙ୍କୁ ହତ୍ୟା କରିବା ପାଇଁ 40,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, 2016ରେ ଯେତେବେଳେ ବିମୁଦ୍ରୀକରଣ ଘୋଷଣା ହେଲା, ସେତେବେଳେ ଅନେକ ଲୋକଙ୍କ ପାଖରେ ପୁରୁଣା ନୋଟ ରହିଗଲା, ଯାହାକୁ ନେଇ ସେତେବେଳେ ସମସ୍ତେ ଚିନ୍ତାରେ ଥିଲେ। କିନ୍ତୁ ସମୟ ବଢିବା ସହ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇଗଲା। ତେବେ ବର୍ତ୍ତମାନ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ପୁରୁଣା ନୋଟର ମୂଲ୍ୟ କେତେ ତାହା ଜନସାଧାରଣଙ୍କୁ ଜଣାଇଛି। କଣ ଆପଣଙ୍କ ପାଖରେ ଏବେ ବି ପୁରୁଣା 50 ଟଙ୍କିଆ ନୋଟ ଅଛି କି? ଯଦି ହଁ, ତେବେ ଆମେ କହି ରଖୁଛୁ ଯେ ଏହି ଗୋଟିଏ ନୋଟ ଆପଣଙ୍କୁ ଲକ୍ଷପତି କରିଦେବାର ସକ୍ଷମ ରଖେ। ବର୍ତ୍ତମାନ ଆପଣ ଭାବୁଥିବେ ଯେ 50 ଟଙ୍କିଆ ନୋଟରେ ଏମିତି ଖାସ୍ କଣ ଅଛି ଯେ ଏହା ଆପଣଙ୍କୁ ଲକ୍ଷପତି କରିଦେବ। ତେବେ ଆସନ୍ତୁ ଏହି ରୋଚକ ତଥ୍ୟ ଉପରେ ନଜର ପକାଇବା। କିଛି ଲୋକଙ୍କୁ ପୁରୁଣା ନୋଟ କିମ୍ବା ସ୍ୱତନ୍ତ୍ର ସିରିଏଲ ନମ୍ବର ଥିବା ନୋଟ ସଂଗ୍ରହ କରିବାର ସୌଖିନ ଥାଏ। ଏହି ନୋଟ ସଂଗ୍ରହକାରୀମାନେ ସେଗୁଡ଼ିକ ପାଇବା ପାଇଁ ପ୍ରଚୁର ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଆଗରୁ କହି ରଖୁଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପୁରୁଣା ନୋଟ ବଦଳରେ କୌଣସି ଅତିରିକ୍ତ ଟଙ୍କା ଦେଉନାହିଁ, କାରଣ ଆରବିଆଇ ନଜରରେ ପୁରୁଣା ନୋଟର ମୂଲ୍ୟ ପୂର୍ବ ଭଳି ସମାନ। କିନ୍ତୁ ନୋଟ ସଂଗ୍ରହକାରୀଙ୍କ ପାଇଁ ଏହି ନୋଟ ବହୁମୂଲ୍ୟ। ଏଭଳି ନୋଟକୁ ଅଧିକ ଟଙ୍କା ଦେଇ ସଂଗ୍ରହକାରୀମାନେ କିଣିଥାନ୍ତି। ତେବେ ବଜାରରେ ଏହି ନୋଟର ଚାହିଦା ନାହିଁ, କାରଣ ଏହାର ପ୍ରଚଳନ ହିଁ ନାହିଁ। ଯଦି ଆପଣ ଏହି ନୋଟକୁ ବିକ୍ରି କରିବାକୁ ଚାହାନ୍ତି, ତେବେ ଅନଲାଇନ ପ୍ଲାଟଫର୍ମ ଏକ ଭଲ ବିକଳ୍ପ ହୋଇପାରେ। ଓଏଲଏକ୍ସ, ଇବେ ନାମକ ପ୍ଲାଟଫର୍ମରେ ଏହି ନୋଟ ବିକ୍ରି କରିପାରିବେ, ଯେଉଁଠାରେ ଗ୍ରାହକ ପୁରୁଣା ନୋଟ କିଣିବା ପାଇଁ ଚାତକ ପରି ଚାହିଁ ରହିଥାନ୍ତି। ଖାସ କରି 50 ଟଙ୍କିଆ ନୋଟ ଉପରେ ଯଦି 786 ନମ୍ବର ଲେଖାଥାଏ, ତାହେଲେ ସେ ନୋଟର ମୂଲ୍ୟ ଆହୁରି ବଢିଯାଏ। ଏହା ସହ ନୋଟର ସାମ୍ନା ପଟରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଲାଗିଥିବା ନିହାତି ଆବଶ୍ୟକ। ପାନ, ବରଜ, ମାଛ ଚାଷ ଏବଂ କୁକୁଡ଼ା ଚାଷରୁ ଲାଭବାନ ହୋଇପାରିଛନ୍ତି ଏହି ଯୁବ ଚାଷୀ। ଧାମରା ବଜାରରେ ମୃଣ୍ମୟଙ୍କର ଏକ ଫୁଲ ଦୋକାନ ସହିତ କୁକୁଡ଼ା ମାଂସ ଦୋକାନ ମଧ୍ୟ ରହିଛି, ଯେଉଁଥିରେ ସେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ନିଜ ବାଡ଼ି ବଗିଚାରୁ ଆମଦାନୀ କରୁଥିବା ଫୁଲକୁ ଗାଡ଼ି ସଜା, ମନ୍ଦିର ସାଜସଜ୍ଜା ଏବଂ ବିକ୍ରି କରୁଥିବା ବେଳେ ମାଛ, କୁକୁଡ଼ା, ଅଣ୍ଡା ବିକ୍ରି କରି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବର, ମଙ୍ଗଳବାର ବାଂଲାଦେଶ ରାଜନୀତିରେ ଏକ ନୂତନ ଅଧ୍ୟାୟ ଯୋଡ଼ା ହୋଇଛି। ଦୀର୍ଘଦିନର ରାଜନୈତିକ ଅସ୍ଥିରତା ଓ ଅନିଶ୍ଚିତତା ପରେ ବାଂଲାଦେଶ ନ୍ୟାସନାଲିଟି ପାର୍ଟି ବିଏନପି ମୁଖ୍ୟ ତାରିକ ରେହମାନ ଦେଶର ନୂତନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ସମାରୋହ ଢାକାରେ ସଂସଦ ସଂକୁଳନର ଦକ୍ଷିଣ ପ୍ଲାଜାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ନିର୍ବାଚନ କମିଶନର ଏମ୍ ଏମ୍ ନାସିରୁଦ୍ଦିନ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଆହୁରି ଅନେକ ନେତା ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କ ମନ୍ତ୍ରିମଣ୍ଡଳରେ ଦୁଇ ଜଣ ହିନ୍ଦୁ ନେତାଙ୍କୁ ସାମିଲ କରାଯାଇଛି। ନିତାଇ ରାୟ ଚୌଧୁରୀ ଓ ଦୀପେନ ଦିୱାନ ଚକମାଙ୍କୁ ତାରିକ ସରକାରରେ ମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ତାରିକ ରେହମାନଙ୍କ କ୍ଷମତା ଗ୍ରହଣ ଅନେକ ଦୃଷ୍ଟିରୁ ଐତିହାସିକ। 36 ବର୍ଷର ବ୍ୟବଧାନ ପରେ ବାଂଲାଦେଶରେ ଜଣେ ପୁରୁଷ ପ୍ରଧାନମନ୍ତ୍ରୀ ଅଛନ୍ତି। ଏହା ପୂର୍ବରୁ ଶେଖ ହାସିନା ଓ ଖାଲିଦା ଜିଆ ଦଶନ୍ଧି ଧରି କ୍ଷମତାରେ ଥିଲେ। ତାରିକ ରେହମାନ ନିଜେ 17 ବର୍ଷର ନିର୍ବାସନ ପରେ ସ୍ୱଦେଶ ଫେରି ତାଙ୍କ ଦଳକୁ ଏକ ବଡ଼ ବିଜୟ ହାସଲ କରାଇଥିଲେ। ଫେବୃଆରୀ 12ରେ ଅନୁଷ୍ଠିତ ଜାତୀୟ ନିର୍ବାଚନରେ ବିଏନପି ନେତୃତ୍ୱାଧୀନ ମେଣ୍ଟ 297 ଆସନରୁ 211 ଆସନ ଜିତି ଏକ ବଡ଼ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଅନେକ ଦେଶର ପ୍ରତିନିଧି ଢାକାରେ ପହଞ୍ଚିଥିଲେ। ଭାରତର ଲୋକସଭା ବାଚସ୍ପତି ଓମ୍ ବିର୍ଲା ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପାଇଁ ସ୍ୱତନ୍ତ୍ର ଭାବରେ ଢାକାରେ ପହଞ୍ଚିଥିଲେ, ଯାହା ନୂତନ ସରକାରଙ୍କ ସହିତ ସମ୍ପର୍କ ପ୍ରତି ନୂଆଦିଲ୍ଲୀର ସକାରାତ୍ମକ ମନୋଭାବକୁ ସୂଚିତ କରିଥିଲା। ଭୁଟାନ ପ୍ରଧାନମନ୍ତ୍ରୀ ସେରିଂ ତୋବଗେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେ ସଫଳ ନିର୍ବାଚନ ପାଇଁ ଡକ୍ଟର ମହମ୍ମଦ ୟୁନୁସଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ତାକୁ ଭେଟିଥିଲେ। ପରବର୍ତ୍ତୀ ଖବର, ଚିକିତ୍ସାଧୀନ ଅବସ୍ଥାରେ ପିଇଓ ଦଣ୍ଡପାଣି ପାତ୍ରଙ୍କ ମୃତ୍ୟୁ, ନାଁରେ ଆସିଥିଲା ନିର୍ଯାତନା ଅଭିଯୋଗ। ଆଖି ବୁଜିଲେ ଚିକିଟି ପିଇଓ। ଚିକିଟି ଅତିରିକ୍ତ ତହସିଲଦାରଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପରେ ବିଷପାନ କରିଦେଇଥିଲେ ଚିକିଟି ପିଇଓ। ପିଓ ବି ଦଣ୍ଡପାଣି ପାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସୁନାପୁର ବେଳାଭୂମି ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଣେ ମହିଳା ଅତିରିକ୍ତ ତହସିଲଦାର ଡ୍ୟୁଟିରେ ଥିଲେ।
ଭିଡ଼ ଭିତରେ ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଙ୍କ ଅଶାଳୀନ ବ୍ୟବହାର କରିଥିବା ନେଇ ସେ ଅଭିଯୋଗ ଆଣିଥିଲେ। କାର୍ଯ୍ୟରତ ଥିବା ସମୟରେ ଜଣେ ମହିଳା ଅତିରିକ୍ତ ତହସିଲଦାରଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ ହେବା ଜାଣିବା ପରେ ଅଭିଯୁକ୍ତ ପିଇଓ ବିଷ ପିଇ ଦେଇଥିଲେ। ତାକୁ ଗୁରୁତର ଅବସ୍ଥାରେ ଏମକେସିଜି ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ବିଭାଗୀୟ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ନିକଟରେ ପୀଡ଼ିତା ଅଭିଯୋଗ କରିବା ପରେ ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା।